ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ନିରୁପମା ସାମନ୍ତରାୟ।
କେଉଁଠୁ ଆସିଛନ୍ତି ଆପଣ?
ବାଙ୍କି ଭୋଗୋଡ଼ା।
ଆଉ ଥରେ ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି?
ନାଇଁ, ମୁଁ କେତେ ଥର ଆସିଲିଣି ପୁରୀ ଯେ ଆପଣଙ୍କ ସାଙ୍ଗେ ଏଠି ଏଇ ଯେଉଁ ଅନୁଭୂତିରେ କିଛି କହିନଥିଲି କୋଉଦିନ। ଏବେ ସେତେବେଳେ ହେଉନଥିଲା ବୋଧେ।
ଅନୁଭୂତି କହିବା ପାଇଁ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ଆପଣଙ୍କର ଅଛି।
ଦେଖୁଛୁ ତ ଏଇ ଜୟ ଜଗନ୍ନାଥ ଟିଭି ଯେ ମୁଁ କହିଲି ଆମେ ପୁରୀ ଗଲେ ଟିକେ କହିବା, ପୁଅକୁ କହିଲି ଯେ ସବୁଦିନ ଆମେ ଦେଖୁ ଜୟ ଜଗନ୍ନାଥ ଏଇ ଟିଭି ଅନୁଭୂତି ହେରିକା। ଆଉ ରାତି 10ଟା ଯାକେ ଯେଉଁ ବିମାନରେ ଯାଆନ୍ତି, ବିମାନ ବଡ଼ୁମାନେ ନେଇକି ଯାଆନ୍ତି ଠାକୁରଙ୍କୁ, ସେ ସବୁ ତ ଟିକେ ଦେଖାଦେଖି କରୁ।
ମହାପ୍ରଭୁଙ୍କର ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ସବୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ସୃଷ୍ଟି କରିଛନ୍ତି ମହାପ୍ରଭୁ। ନିଶ୍ଚିତ ଭାବରେ ଆପଣ
କରିଛନ୍ତି ଜୟ ଜଗନ୍ନାଥ ଟିଭି, ମହାପ୍ରଭୁ ସେଇ ଜଗନ୍ନାଥ ନିଜେ କରିଛନ୍ତି। ଏଥିରେ ସାରା ଓଡ଼ିଶା ସମସ୍ତେ କାହା ଘରେ ଜୟ ଜଗନ୍ନାଥ ଟିଭି ନାହିଁ ବୋଲି କହିବନି। ସବୁ ଜାଣି ହେଉଛି ନା ଜଗନ୍ନାଥଙ୍କର ନୀତିକାନ୍ତି ସବୁ, ପୁଣ୍ୟ ପର୍ବ, ଆଉ ତାଙ୍କର ସବୁ କେମିତି କ'ଣ ହେଉଛି, ପତିତପାବନ ବାନା ଇଏ ସିଏ ଏ ଉପରେ ବି କ'ଣ ଆମେ ଦର୍ଶନ କରିପାରୁଥିଲେ, ଇଏ ସାଟେଲାଇଟ୍ରେ ଉପରେ ଦେଖାଉଛନ୍ତି। ଆଉ ଇଏ କରିକି ଏ ଜୟ ଜଗନ୍ନାଥ ଟିଭିରେ ଉପରେ ଦେଖୁଛେ ପତିତପାବନ ପତାକା ଲାଗି ଦର୍ଶନ ସବୁ କୁମୁଟ ଗୁମୁଟ ହନୁମାନ ନା କୁମୁଦ ହନୁମାନ, କୁମୁଦ ହନୁମାନଙ୍କଠି ଆଳତି ଏ ସବୁ ପତିତପାବନ ବାହାର ହେଉଛନ୍ତି, ସବୁ ଦେଖୁଛୁ, ଟିକେ ଭଲ ଲାଗୁଛି।
କୁମୁଦ ହନୁମାନ,
ଆଉ
ଆପଣ ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ବୋଲି ଆମେ ଅନୁଭବ କରୁଛୁ, କାରଣ ମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶର ହନୁମାନଙ୍କ ନାଁ କହିପାରୁଛନ୍ତି ଏବଂ ପତାକା ଲାଗିର ଦର୍ଶନ କରିପାରୁଛନ୍ତି। ଯେତେବେଳେ ଦେଖନ୍ତି ଶ୍ରୀକ୍ଷେତ୍ରରେ ରହିଲା ପରି ଆପଣଙ୍କୁ ଅନୁଭବ ହୁଏ?
ହଁ ପରା, ମୁଁ ସବୁବେଳେ କହିବି ଠାକୁର ଜଗନ୍ନାଥ କୋଉଦିନ ଦେବେ, ତାଙ୍କ ଦର୍ଶନ ଦେବେ, ତାଙ୍କ ପାଖରେ ଟିକେ ଦେଖିବା। ଦେଖୁଛେ ତ ହଉ, ଇଏ ବି ଜଗନ୍ନାଥ, ସେଇଠି ବି ଟିଭିକି ବି ମୁଣ୍ଡିଆ ମାରେ ମୁଁ। ମୁଁ କହେ ସିଏ ଇଏ ବି ପତିତପାବନ। ଆଉ ସେଠି ଦେଖିବା ଯାହା ନୀଳଚକ୍ର, ଏଠି ବି ସେ ଟିଭିରେ ବି ସେ ନୀଳଚକ୍ର ଇଏ ହେଉଛନ୍ତି ନା, ସାଙ୍ଗେ ସାଙ୍ଗେ ଦେଖାଉଛନ୍ତି, ଆଉ କିଛି ଅସୁବିଧା ନାହିଁ।
ଆପଣଙ୍କର ଅନୁଭୂତି କ'ଣ ରହିଛି ଆଜି କହିବା ପାଇଁ ଆସିଛନ୍ତି?
ଅନୁଭୂତି ତ ବହୁତ ଅଛି। ଠାକୁର ଜଗନ୍ନାଥ ବହୁତ ରକ୍ଷା କରିଛନ୍ତି, ଆଉ ପାଦେ ପାଦକେ ପୁରା ସେ ରଖନ୍ତି। ମୋର ସବୁବେଳେ ଏଇ ଯେଉଁ ହାଲୋ ହାଏ କରୁଛନ୍ତି ଟିଭିରେ, ମୋ ଏଇ ଯେଉଁ ମୋବାଇଲରେ, ମୋର ସେମିତି ନୁହଁ, ମୋତେ ଜୟ ଜଗନ୍ନାଥ କହିବାକୁ ଭଲ ଲାଗେ। ମୁଁ ବହୁତ ପୂର୍ବରୁ ମୋବାଇଲ ହେଲା ଦିନ ମୋତେ ଜୟ ଜଗନ୍ନାଥ କହିବାକୁ ଭଲ ଲାଗେ। ମୋତେ ହାଲୋ କହିବାକୁ ଭଲ ଲାଗେନି।
ଆଜି ଦର୍ଶନ କରିଛନ୍ତି ଆପଣ ମହାପ୍ରଭୁଙ୍କୁ ଯାଇକି?
ଦର୍ଶନ କରିଛି, ଦର୍ଶନ କରିକି ଆସିଲିଣି। ଆଜି ପୁଣି ରହିବି, ସକାଳ 6ଟାରୁ ପୁଣି ଯିବି। ମୁଁ କହିଲି କି ନାଇଁ ନାଇଁ, ମୁଁ ଆଜି ରାତିରେ ରହିବି। ଏଠି ଜଣେ ଝିଆରୀର ଘର ପ୍ରତିଷ୍ଠା ହେଉଥିଲା ତ, ମୁଁ କହିଲି ବୋଲିକି ନାଇଁ ଆଜି ରହିବି, ଆଉ ସକାଳୁ ପଛେ ଯିବି, ସକାଳୁ ଗଲେ ଭୋରୁ ପଛେ ଯିବି, ଆଜି ରହିବି। ମୁଁ ଅନୁଭୂତିରେ ଟିକେ କହିବି ତାଙ୍କୁ। ଆଉ ସିଏ ମୁଁ ସବୁବେଳେ ଦେଖୁଛି ଇଏ କରିକି, ସେ ପୁଅକୁ ବି କହେ, ମୁଁ କହିବି ପୁଅ ଆଉ ଆମେ ଗଲେ ଆମେ ଟିକେ ଅନୁଭୂତି କହିବା ନା, ହଁ କହିବୁ। ଆଉ ଇଏ କରିକି ଦର୍ଶନ କରିକି ଆସିଲି।
ଦର୍ଶନ ଯେତେବେଳେ କଲେ, ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଚିନ୍ତା କରିଥାନ୍ତି କିଛି କହିବା ପାଇଁ, କାରଣ ମହାପ୍ରଭୁ ଶୁଣନ୍ତି ବୋଲି ବିଶ୍ୱାସ ଥାଏ। ଆପଣ କିଛି କହିଲେ?
ଶୁଣୁନାହାନ୍ତି? ହଁ, ମୁଁ କହିଲି ଜଗନ୍ନାଥଙ୍କୁ ଯାହା ଦୁଃଖ ଗୋଟେ ମନର ମାନସିକ କହିଲି। ସେ ତ ଖାଲି ତ ଏମିତି ଯିବୁ ଏପଟେ ବାହାରିଲୁ, ଆଉ ସମୟ ନଥିଲା। ମୁଁ ତଥାପି ହେଲେ ପୁଅକୁ କହୁଥିଲି, ମୁଁ କହିଲି ପୁଅ ଆଉ ଟିକେ ରହିବା ଯେ ଆଜି ଏଇଲେ ଆଉ ଥରେ ଦର୍ଶନ କରିବା, ନିର୍ମଳ ଦର୍ଶନ କରିବା, ସକାଳୁ ସକାଳୁ ପଛେ ଯିବା ଆଉ ନିର୍ମଳ ଦର୍ଶନ କରିବା। ଏଠି ଅଛନ୍ତି ତ ଝିଆରୀ ଘର ଅଛି, ଆଉ ସେଠି ତ ରହିବା, ଆଉ ଏଠି ଆଉ ଟିକେ ଦର୍ଶନ କରିବା ଜଗନ୍ନାଥଙ୍କୁ।